ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଶ୍ରୀମଦ୍ ଭାଗବତ କଥାରୁ କିଛି କଥା ଶୁଣାଇବାକୁ ମୁଁ ସ୍ୱାଗତ କରୁଛି। ଭାଗବତ କଥା ମାନେ ଭଗବାନଙ୍କ ଗାଥା। ସନ୍ଥ ମହାପୁରୁଷମାନେ କୁହନ୍ତି ଯେ ଭାଗବତ କଥାକୁ ପଢ଼ିଲେ କିମ୍ବା ଶୁଣିଲେ ମନୁଷ୍ୟ ସମସ୍ତ ପ୍ରକାର ସାଂସାରିକ ସୁଖକୁ ଭୋଗ କରି ଶେଷରେ ମୋକ୍ଷକୁ ପ୍ରାପ୍ତି କରିଥାଏ। ସେଥିପାଇଁ ଆମର ଓଡ଼ିଆ ଭାଗବତ ଲେଖକ ଶ୍ରୀ ଶ୍ରୀ ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ, କୃଷ୍ଣଚରିତ ଭାଗବତ ପଦ ପଦକେ ଏ ଅମୃତ, ଏ ଭାଗବତ ରସ ଚିତେ ସୁଜନେ ପିୟ କର୍ଣ୍ଣପଥେ, ସକଳ ବେଦ ହୋଇ ବୃକ୍ଷେ ଫଳ ଫଳିଲେ ଅନ୍ତରୀକ୍ଷେ, କିଛି ଦିନେ ପାଚି ତଳେ ବୃକ୍ଷୁ ପଡ଼ିଲେ ବାୟୁ ବଳେ, ଶୁକ ଧାଇଁଲେ ତାହା ଦେଖି ପକ୍ଷୀଙ୍କ ସଙ୍ଗତ ଉପେକ୍ଷି, ତହୁଁ ଗଳିଲା ରସସାର କିଅବା ଦେବା ପଟାନ୍ତର, ଅମୃତ ନିନ୍ଦେ ସ୍ୱାଦୁ ଗୁଣେ ସୁଜନେ ପ୍ରିୟ ଅନୁକ୍ଷଣେ, ଆନନ୍ଦେ କର ସୁଧାପାନ ଯେଣୁ ପାଇବ ଦିବ୍ୟଜ୍ଞାନ, ଶ୍ରବଣ ମାତ୍ରେ ମୋକ୍ଷ ପାଇ ତାପତ୍ରିତୟ କ୍ଷୟ ଯାଇ। ଶ୍ରୀମଦ୍ ଭାଗବତ କଥାକାରମାନେ କହନ୍ତି ଯେ ଶ୍ରୀମଦ୍ ଭାଗବତ କଥା ଏକ ଗ୍ରନ୍ଥ ନୁହେଁ, ଏହା ଭଗବାନଙ୍କର ଏକ ବାକ୍ୟମୟୀ ସ୍ୱରୂପ। ଏହି ଗ୍ରନ୍ଥକୁ ଯଦି କେହି ଆଦର ସହକାରେ ଶୁଣନ୍ତି ବା ପଢ଼ନ୍ତି, ସେମାନଙ୍କୁ ଭଗବାନଙ୍କ ସ୍ୱରୂପର ଅନୁଭୂତି ହୋଇଥାଏ ଏବଂ ବହୁତ ଆନନ୍ଦ ଅନୁଭୂତି କରିଥାନ୍ତି। ଖାଲି ଭାଗବତ ନୁହେଁ, ଆମ ବୈଦିକ ହିନ୍ଦୁ ଧର୍ମର ସମସ୍ତ ଗ୍ରନ୍ଥ ପୁରାଣକୁ ଯେତେଥର ପଢ଼ିଲେ ବା ଶୁଣିଲେ ତାହା ନୂଆ ନୂଆ ଲାଗିଥାଏ। ଏହି ଗ୍ରନ୍ଥ ଗୁଡ଼ିକ କେବେ ବି ପୁରୁଣା ହୁଏ ନାହିଁ। ରାମାୟଣ, ମହାଭାରତ, ଗୀତା ଏବଂ ଅନ୍ୟାନ୍ୟ ସମସ୍ତ ପୁରାଣ ନିଜ ନିଜ ଜାଗାରେ ମହାନ ଆଉ ସୁନ୍ଦର। ମୁଁ କିନ୍ତୁ ଭାଗବତ କଥା ଶୁଣାଇବାକୁ ଯାଉଛି। ଜ୍ଞାନୀ ସନ୍ଥଜନମାନେ କୁହନ୍ତି, ଯଦି କୌଣସି ଫଳକୁ ଶୁକପକ୍ଷୀ ଥଣ୍ଟ ମାରିଥାଏ, ସେ ଫଳ ନିଶ୍ଚିତ ଭାବରେ ମିଠା ହୋଇଥାଏ। ସେଥିପାଇଁ କୁହାଯାଏ ଯେ ମୂଳ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ମହର୍ଷି ବେଦବ୍ୟାସ ଲେଖିଥିଲେ। କିନ୍ତୁ ଯେତେବେଳେ ବ୍ରହ୍ମଜ୍ଞାନୀ ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ ଏହି ମହାନ ଗ୍ରନ୍ଥକୁ ବ୍ୟାଖ୍ୟା କରି ଶୁଣାଇଥିଲେ, ତାଙ୍କ ମୁଖରୁ ଏହି ମହାନ କାବ୍ୟର ଶ୍ଲୋକ ଗୁଡ଼ିକ ନିଃସୃତ ହୋଇ ଆହୁରି ମଧୁର ଏବଂ ପବିତ୍ର ହୋଇଛି। ଏହାର ପ୍ରତ୍ୟେକ ପଦ ଅମୃତ ସମାନ। ଏ ଅମୃତକୁ କାନ ଦେଇ ପିଇବାକୁ ସନ୍ଥଜନମାନେ କହିଛନ୍ତି। ଚାଲନ୍ତୁ ଏହି ମହାନ ଗ୍ରନ୍ଥରୁ କିଛି କିଛି କଥା ଶୁଣିବା। ଏକଦା ପୁଣ୍ୟଭୂମି ନୈମିଷାରଣ୍ୟରେ 88,000 ମୁନି ଋଷି ଏକତ୍ରିତ ହୋଇ ସମସ୍ତ ଦେବତାଙ୍କ ପାଇଁ ଯଜ୍ଞ ଅନୁଷ୍ଠାନ କରୁଥିଲେ। ଯଜ୍ଞର ବିରତି ସମୟରେ ପରସ୍ପର କଥାବାର୍ତ୍ତା ହେଉଥିବା ବେଳେ ଶୌନକ ନାମକ ଜଣେ ବୟୋଜ୍ୟେଷ୍ଠ ମୁନି ସୂତ ନାମକ ମୁନିକୁ କହିଥିଲେ, ହେ ସୂତ ମୁନି, ଆପଣ ତ ବହୁତ ପୁରାଣ ଶାସ୍ତ୍ର, ବେଦ ବେଦାନ୍ତ, ବିଜ୍ଞାନ, ଇତିହାସ ପ୍ରଭୃତି ବହୁତ କିଛି ପଢ଼ିଛନ୍ତି ଏବଂ ତାର ଅନୁସନ୍ଧାନ ବି କରିଛନ୍ତି। ଆପଣ ଆମମାନଙ୍କୁ କିଛି ଭଲ କଥା ଶୁଣାନ୍ତୁ। ଏହି କଥାରେ ଅନ୍ୟାନ୍ୟ ମୁନି ଋଷିମାନେ ଏକମତ ହୋଇଥିଲେ ଏବଂ ସୂତମୁନିଙ୍କୁ ସମସ୍ତେ ଅନୁରୋଧ କରିଥିଲେ ଏବଂ ଏକ ଉଚ୍ଚ ଆସନ ଦେଇଥିଲେ। ସୂତମୁନି ମଧ୍ୟ ବିନମ୍ର ହୋଇ କହିଥିଲେ, ହେ ମୁନିବୃନ୍ଦ, ଆପଣମାନେ ଯଦି ଶୁଣିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ମୁଁ ମହର୍ଷି ବ୍ୟାସଦେବଙ୍କ ରଚିତ ଶ୍ରୀମଦ୍ ଭାଗବତ କଥା ଶୁଣାଉଛି, ଶୁଣନ୍ତୁ। ତାପରେ ସୂତମୁନି କହିଲେ, ମହର୍ଷି ବ୍ୟାସଦେବ ଭଗବାନଙ୍କ ମୁଖରୁ ନିଃସୃତ ହୋଇଥିବା ବେଦକୁ ଚାରି ଭାଗରେ ଯଥା ଋକ୍, ସାମ, ଯଜୁର ଏବଂ ଅଥର୍ବ ବେଦରେ ବିଭକ୍ତ କରିଥିଲେ। ମହାଭାରତ ଲେଖିଥିଲେ, ଗୀତା ମଧ୍ୟ ଲେଖିଥିଲେ, 18 ଖଣ୍ଡ ପୁରାଣ ମଧ୍ୟ ଲେଖିଥିଲେ। ଏତେ ସବୁ ଲେଖିଲା ପରେ ବି ତାଙ୍କୁ ଏକ ପୂର୍ଣ୍ଣତା ବା ପରିତୃପ୍ତି ଲାଗୁନଥିଲା। କିଛି ଗୋଟିଏ ଛାଡ଼ି ଦେଉଛନ୍ତି ସେମିତି ଅନୁଭୂତି ହେଉଥିଲା। କିନ୍ତୁ କ'ଣ କରିବେ କିଛି ବୁଝିପାରୁନଥିଲେ। ଥରେ ଦେବର୍ଷି ନାରଦଙ୍କ ସହିତ ବ୍ୟାସଦେବଙ୍କର ସାକ୍ଷାତ ହୋଇଥିଲା ଏବଂ ତାଙ୍କର ଅସନ୍ତୋଷ ବିଷୟରେ ନାରଦଙ୍କୁ କହିଲେ। ନାରଦ ସବୁ ଶୁଣିଲେ ଏବଂ କହିଲେ, ଆପଣ ବହୁତ ଭଲ ଭଲ ଗ୍ରନ୍ଥ ତ ଲେଖିଛନ୍ତି, ଏଥର ଆପଣ ଭଗବାନ ଶ୍ରୀକୃଷ୍ଣଙ୍କ ବିଷୟରେ କିଛି ଲେଖନ୍ତୁ। ନାରଦଙ୍କୁ ବ୍ରହ୍ମା ଚତୁର୍ଶ୍ଲୋକୀ ଭାଗବତ ଶୁଣାଇଥିଲେ। ସେହି ଚତୁର୍ଶ୍ଲୋକୀ ଭାଗବତକୁ ନାରଦ ମୁନି ବ୍ୟାସଦେବଙ୍କୁ ଦେଇ କହିଥିଲେ, ଆପଣ ଏହାର ବ୍ୟାଖ୍ୟା କରି ଲେଖନ୍ତୁ। ତାପରେ ବ୍ୟାସଦେବ ସେହି ମୂଳ ଚତୁର୍ଶ୍ଲୋକୀ ଭାଗବତରୁ 18,000 ଶ୍ଲୋକ ବିଶିଷ୍ଟ ଏହି ମହାନ କାବ୍ୟକୁ ଲେଖିଥିଲେ।
ଯାହା ଭଗବାନଙ୍କ ଗୁଣଗାନ ବା ଭଗବାନଙ୍କ ଲୀଳା ଉପରେ ଆଧାରିତ ହୋଇଥିଲା। ଏହି ମହାନ ଗ୍ରନ୍ଥ ଭାଗବତକୁ ଲେଖିଲା ପରେ ତାଙ୍କୁ ଏକ ଅପୂର୍ବ ଆନନ୍ଦ ମିଳିଥିଲା ଏବଂ ତାଙ୍କ ନିଜ ଲେଖା ଉପରେ ଏକ ପରିପୂର୍ଣ୍ଣତା ଅନୁଭୂତି ହୋଇଥିଲା। ଏବଂ ଏହି ଶ୍ରୀମଦ୍ ଭାଗବତ ଗ୍ରନ୍ଥଟି ଲେଖିଲା ପରେ ସେ ଆଉ କିଛି ଲେଖିନଥିଲେ। କିନ୍ତୁ ଏହି ମହାନ ଗ୍ରନ୍ଥଟିର ପ୍ରଚାର ପ୍ରସାର ପାଇଁ କେମିତି ହେବ ଏବଂ ଏହା ଜନକଲ୍ୟାଣକାରୀ କେମିତି ହେବ, ଏ ବିଷୟରେ ଚିନ୍ତା କଲେ। ତାପରେ ତାଙ୍କୁ ଅନୁଭୂତି ହେଲା, ତାଙ୍କ ପୁତ୍ର ଶ୍ରୀ ଶୁକଦେବ ମହାମୁନି ବ୍ରହ୍ମଜ୍ଞାନୀ, ତାଙ୍କ ଦ୍ୱାରା ଏହି କାର୍ଯ୍ୟ ହୋଇପାରିବ। ତେଣୁ ସେ ତାଙ୍କ ଶିଷ୍ୟମାନଙ୍କୁ ପଠାଇ ଦୁଇଟି ଶ୍ଲୋକ ତାଙ୍କୁ ଶୁଣାଇଲେ। ସେ ଶ୍ଲୋକ ଶୁଣି ଶୁକମୁନିଙ୍କର ଧ୍ୟାନ ଭଗ୍ନ ହେଲା ଏବଂ ବ୍ୟାସଦେବଙ୍କ ଶିଷ୍ୟମାନଙ୍କ ପଛେ ପଛେ ସେ ବ୍ୟାସଦେବଙ୍କ ଆଶ୍ରମକୁ ଆସିଲେ ଏବଂ ଶ୍ରୀମଦ୍ ଭାଗବତଟିକୁ ପଢ଼ି ମନେ ରଖିଲେ। ଯେତେବେଳେ ପ୍ରଜାବତ୍ସଳ ରାଜା ପରୀକ୍ଷିତଙ୍କୁ ଋଷି ଅଭିଶାପ ହୋଇଥିଲା, ଚାରିଆଡ଼େ ହାହାକାର ପଡ଼ିଯାଇଥିଲା, ଧର୍ମପରାୟଣ ରାଜାଙ୍କୁ କେମିତି ଶାପମୁକ୍ତି କରାଯିବ, ସେତେବେଳେ ରାଜା ପରୀକ୍ଷିତ ସମସ୍ତ ରାଜଗାଦି ରାଜପଦ ସବୁ ତ୍ୟାଗ କରି ସନ୍ନ୍ୟାସୀ ବେଶରେ ହରିଦ୍ୱାରର ଆନନ୍ଦ ଘାଟରେ ବସିଗଲେ। ଧର୍ମପରାୟଣ ରାଜା ପରୀକ୍ଷିତଙ୍କୁ ସହାୟତା କରିବା ପାଇଁ ସମସ୍ତ ପ୍ରଜାବୃନ୍ଦ, ମୁନି ଋଷି ଗିରିକନ୍ଦରରୁ ବାହାରି ଆନନ୍ଦ ତଟପରେ ଆସି ପହଞ୍ଚିଲେ। ରାଜା ସମସ୍ତଙ୍କୁ ପ୍ରଣାମ କରି ତାଙ୍କ ସମସ୍ୟାର ସମାଧାନ ପଚାରିଥିଲେ। ସେହି ସମୟରେ ଶ୍ରୀ ଶ୍ରୀ ଶୁକଦେବ ମୁନି ଆସି ପହଞ୍ଚିଥିଲେ। ସମସ୍ତ ମୁନି ଋଷି ଶ୍ରୀ ଶୁକଦେବ ମୁନିଙ୍କୁ ଆଦର ଅଭ୍ୟର୍ଥନା କରିଥିଲେ ଏବଂ ରାଜା ପରୀକ୍ଷିତ ମଧ୍ୟ ତାଙ୍କୁ ପ୍ରଣାମ କରି ଶ୍ରୀମଦ୍ ଭାଗବତ ଶୁଣାଇବା ପାଇଁ ଅନୁରୋଧ କରିଥିଲେ। ସେହିଠାରେ ସମସ୍ତ ମୁନିମାନଙ୍କ ସହ ଶୁକଦେବ ମୁନିଙ୍କ ପିତା ବ୍ୟାସଦେବ, ତାଙ୍କ ପିତା ପରାଶର ମୁନି ଏବଂ ତାଙ୍କ ପିତା ବଶିଷ୍ଠ ମଧ୍ୟ ଅନ୍ୟାନ୍ୟ ଋଷି ମୁନିମାନଙ୍କ ସହିତ ପରୀକ୍ଷିତ ରାଜାଙ୍କ ପାଖରେ ଆସି ବସିଥିଲେ ଏବଂ ଯକ୍ଷ ଗନ୍ଧର୍ବ ମଧ୍ୟ ସେହି ମହାସଭାରେ ଯୋଗ ଦେଇଥିଲେ। ଏବଂ ବିରାଟ ଧର୍ମସଭା ବା ଭାଗବତ ସପ୍ତାହ ମହାଯଜ୍ଞର ଆରମ୍ଭ ହୋଇଥିଲା। ସମସ୍ତେ ଶୁକମୁନିଙ୍କ ମୁଖରୁ ଶ୍ରୀମଦ୍ ଭାଗବତ କଥା ଶୁଣିବା ପାଇଁ ବ୍ୟାକୁଳ ଥିଲେ। ସେହି ସମୟରେ ଇନ୍ଦ୍ରାଦି ଦେବଗଣ ଅମୃତ କଳସ ଧରି ସେଠାରେ ପହଞ୍ଚିଥିଲେ ଏବଂ କହିଥିଲେ, ଏ ଅମୃତ କଳସ ନେଇ ରାଜାଙ୍କୁ ପିଇବାକୁ ଦିଅନ୍ତୁ ଏବଂ ତା ବଦଳରେ ଆମମାନଙ୍କୁ ଭାଗବତ ଶୁଣାଇବାକୁ ସ୍ୱର୍ଗକୁ ଚାଲନ୍ତୁ, ଆମେମାନେ ଏଠି ବସିବୁ ନାହିଁ। ଶ୍ରୀ ଶୁକଦେବ ମୁନି ସେ ପ୍ରସ୍ତାବରେ ରାଜି ହୋଇନଥିଲେ। କହିଥିଲେ, ସେ ଅମୃତ ଠାରୁ ଶ୍ରୀମଦ୍ ଭାଗବତ ରୂପୀ ଅମୃତର ମୂଲ୍ୟ ବହୁତ ବେଶୀ। ଏଠି ଭଗବାନଙ୍କ ଭକ୍ତମାନେ ଭକ୍ତିର ସହିତ ଅପେକ୍ଷା କରିଛନ୍ତି ଏହାକୁ ଶୁଣିବାକୁ। ଆପଣମାନଙ୍କ ପାଖରେ ଭକ୍ତିର ଅଭାବ। ଯେଉଁମାନଙ୍କର ଭକ୍ତିଭାବ ନାହିଁ, ସେମାନେ ଏ ଗ୍ରନ୍ଥ ଶୁଣିବାର ଯୋଗ୍ୟ ନୁହନ୍ତି। ଆପଣମାନେ ଫେରିଯାଆନ୍ତୁ। ତାପରେ ଦେବତାମାନେ ସ୍ୱର୍ଗରୁ ଥାଇ ଏହି ମହାପୁରାଣକୁ ଶୁଣିଥିଲେ ଏବଂ ଶେଷରେ ପରୀକ୍ଷିତଙ୍କ ଉପରେ ପୁଷ୍ପବୃଷ୍ଟି କରିଥିଲେ। ସପ୍ତାହ ଧରି ଅନବରତ ଏହି କଥା ଶ୍ରୀ ଶୁକଦେବ ମୁନି ଗାଇଥିଲେ ଏବଂ ରାଜା ପରୀକ୍ଷିତ ଶୁଣିଥିଲେ। ଶ୍ରୀମଦ୍ ଭାଗବତ କଥାର ଚତୁର୍ଥ ଦିବସରେ ଶୁକଦେବ ମୁନି ରାଜା ପରୀକ୍ଷିତଙ୍କୁ କହିଥିଲେ, ରାଜନ, ଆପଣ ପାଣି ପିଅନ୍ତୁ ବା କିଛି ଗ୍ରହଣ କରନ୍ତୁ ଏବଂ କିଛି ସମୟ ବିଶ୍ରାମ ନିଅନ୍ତୁ। ରାଜା ଉତ୍ତରରେ କହିଥିଲେ, ହେ ମୁନିବର, ଆପଣ ଯେଉଁ କଥାମୃତ ମୋତେ ଶୁଣାଉଛନ୍ତି ତାହାଦ୍ୱାରା ମୋତେ ଭୋକ ବା ଶୋଷ ଲାଗୁନାହିଁ କି ଅବଶ ଲାଗୁନାହିଁ। ଆପଣ କଥା ଶୁଣାନ୍ତୁ। ତାପରେ ସପ୍ତାହବ୍ୟାପୀ ଶ୍ରୀମଦ୍ ଭାଗବତ କଥା ଅନୁଷ୍ଠାନ ଲାଗି ରହିଥିଲା। ମଝିରେ ମଝିରେ ରାଜା ପ୍ରଶ୍ନ କରୁଥିଲେ ଏବଂ ପ୍ରଶ୍ନର ଉତ୍ତରରେ ଶ୍ରୀ ଶୁକଦେବ ମୁନି କହି ଚାଲିଥିଲେ। ଶେଷରେ ମୁନି ଅଭିଶାପ ଯୋଗୁଁ ତକ୍ଷକ ଆସି ଦଂଶନ କରିଥିଲା, କିନ୍ତୁ ରାଜାଙ୍କୁ ମୋକ୍ଷ ପ୍ରାପ୍ତି ହୋଇଥିଲା। ସ୍ୱର୍ଗରୁ ବିମାନ ଆସିଥିଲା, ରାଜା ସ୍ୱଦେହରେ ସ୍ୱର୍ଗଗମନ କରିଥିଲେ। ସେହି ଅନୁଷ୍ଠାନରେ ଯେଉଁମାନେ ଯୋଗଦେଇ ଶୁଣୁଥିଲେ ସମସ୍ତେ ଆନନ୍ଦ ଅନୁଭୂତି କରିଥିଲେ ଏବଂ ନିଜ ନିଜ କର୍ମକ୍ଷେତ୍ରକୁ ପ୍ରସ୍ଥାନ କରିଥିଲେ। ଶୁକଦେବ ମୁନି ମଧ୍ୟ ବନ ମଧ୍ୟକୁ ପ୍ରବେଶ କରିଥିଲେ। ବର୍ତ୍ତମାନ ମୋର ଏହି କଥାକୁ ବିରାମ ଦେଉଛି। ଆସନ୍ତା ଏପିସୋଡରେ ଶୁକମୁନି କିଏ, ରାଜା ପରୀକ୍ଷିତ କିଏ, ତାଙ୍କ ବିଷୟରେ କହିବି। ଆଜି ପାଇଁ ବିଦାୟ ନେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍।